କଟକ ଜିଲ୍ଲା ଚୌଦ୍ୱାର ସହରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଜୁ ପଟ୍ଟନାୟକ ପାର୍କ ଉଦ୍ଘାଟିତ ହୋଇଯାଇଛି। ପୌରପାଳିକା କାର୍ଯ୍ୟାଳୟ ନିକଟରେ 75 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଖୋଲାଯାଇଛି। ଏଠାରେ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ଓ ଏହାର ଆଖପାଖ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ସେମାନେ ମାଗଣା ଚିକିତ୍ସା ପାଇପାରିବେ। ଏଥିସହିତ 10 ନମ୍ବର ୱାର୍ଡରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଏକ ପାର୍କ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ପଞ୍ଚାୟତରାଜ ଓ ଆଇନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ପୌର ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ପରିଚାଳନା କରିଥିଲେ।
75 ଲକ୍ଷ ଟଙ୍କାରେ ଆଜି sub centre, health sub centre ଏଠି ଆଜି କରାଗଲା ଉଦ୍ଘାଟନ ଉତ୍ସବ। ଏବଂ ଗୋଟେ କଥା ହେଉଛି, ଏଠି ଏଇଟା ଲୋକମାନଙ୍କର ଦାବି ଥିଲା। ସ୍ଥାନୀୟ ବିଧାୟକ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଥିଲେ। ଆଜି ଚୌଦ୍ୱାରବାସୀଙ୍କର ଦାବି ପୂରଣ ହେଲା ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବିଭିନ୍ନ ଲୋକ ଚିକିତ୍ସାର ସୁବିଧା ପାଇବେ ଏବଂ ଏହା ଆଗକୁ ଲୋକମାନେ ଏଥିରେ ବହୁତ ମାନେ ସୁବିଧା ପାଇବେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ଆଜି ସାତୋଟି ଅଛି, ଆହୁରି ପାଇପ୍ ଲାଇନ୍ରେ ଅଛି। ତେଣୁ ଆଗାମୀ ଦିନରେ ବଲକା ଡାକ୍ତର ହେବ ଓଡ଼ିଶାରେ, ତେଣୁ ଡାକ୍ତର ଅଭାବ ରହିବ ନାହିଁ।
ଟିକା ବ୍ୟବସ୍ଥା କ'ଣ କରିବେ?
ଟିକା ବ୍ୟବସ୍ଥା ଆପଣଙ୍କୁ କହିଛି, କେନ୍ଦ୍ରର ଗୋଟେ ଗାଇଡ଼ଲାଇନ୍ ଅଛି ଯେ କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶା ସରକାର ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ଆମେ ଜାନୁଆରୀ ମାସ ମଧ୍ୟରେ ଆଶା କରୁଛୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିବ ଏବଂ ଟୀକା ମଧ୍ୟ ଆସିବ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ବିଧାୟକ ଥିବା ସମୟରେ ଯେଉଁ ଦାବି ଲେଖିଥିଲୁ, ଚୌଦ୍ୱାରରେ 60,000 ଜନସାଧାରଣ ବସବାସ କରୁଛନ୍ତି, ଡାକ୍ତରଖାନାଟିଏ ନାହିଁ। ଆଜି ଯାହା ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଉଭୟଙ୍କ ଦ୍ୱାରା ଆଜି ଚୌଦ୍ୱାରରେ ଦୀର୍ଘ ଦିନର ଦାବି ଚୌଦ୍ୱାରବାସୀଙ୍କର ପୂରଣ ହେଲା। ଚୌଦ୍ୱାର ସହରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନାଟି ଆଜି ଉଦ୍ଘାଟନ କରାଗଲା। ଆହୁରି ଗୋଟିଏ 1.5 କୋଟି ଟଙ୍କା ବ୍ୟୟରେ ଆଜି 10 ନମ୍ବର ୱାର୍ଡ଼ରେ ଚୌଦ୍ୱାରରେ ଏବେ ଯାଉଛନ୍ତି ମାନ୍ୟବର ମନ୍ତ୍ରୀ ଉଭୟ, ସେଠି ମଧ୍ୟ ଉଦ୍ଘାଟନ କରାଯିବ। ଏ କାର୍ଯ୍ୟକ୍ରମ ଆଜି ଥିଲା। ଭାବୁଛି ଦୀର୍ଘ ଦିନର ଯେଉଁ ସବୁ ଦାବି ଥିଲା, ସେ ଦାବି ଗୁଡ଼ିକ ପୂରଣ ହେଇଛି। ଆଶା କରୁଛି ଏ ଚୌଦ୍ୱାରବାସୀଙ୍କ ଏ ସ୍ୱାସ୍ଥ୍ୟକେନ୍ଦ୍ରଟି ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ବହୁତ ଉପକୃତ। ମୋର ଆଶା ବିଶ୍ୱାସ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ କହିଛନ୍ତି, OTM ବଦଳରେ ଗୋଟେ ଟେକ୍ସଟାଇଲ୍ ପାର୍କ ହେବ ଏବଂ TPM ଯେଉଁଟା ଅଛି ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଆଶା କରୁଛି ନିଶ୍ଚିତ ଭାବରେ ସେଥିରେ ଚୌଦ୍ୱାରବାସୀ ସେଥିରେ ସକ୍ସେସ୍ ହେବେ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।